ରୋକି ହେଉନି ସଡକ ଦୁର୍ଘଟଣା। ୨୦୨୨କୁ ଟପିଲା ୨୦୨୩ର ମୃତ୍ୟୁ ସଂଖ୍ୟା। କାମ ଦେଉନି କାର୍ଯ୍ୟାନୁଷ୍ଠାନ ଓ ସଚେତନତା। 10 ଜିଲ୍ଲାରେ ଯାଇଛି 200ରୁ ଅଧିକ ଜୀବନ। ୨୦୨୨ ତୁଳନାରେ ୨୦୨୩ରେ ଦୁର୍ଘଟଣାରେ ମୃତକଙ୍କ ହାର 4.2% ବୃଦ୍ଧି ହୋଇଛି। 10 ବର୍ଷରେ ପ୍ରାଣ ହରାଇଲେଣି 45,000ରୁ ଅଧିକ ଲୋକ। ଟ୍ରାଫିକ୍ ନିୟମର କଡ଼ାକଡ଼ି ଅନୁପାଳନ, ଅମାନିଆଙ୍କୁ ସାବାଡ଼ ଲାଗି ଜରିମାନା, ସଡ଼କ ସୁରକ୍ଷା ସପ୍ତାହ, ସହରଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଚାରିଆଡ଼େ ସଚେତନତା କାର୍ଯ୍ୟକ୍ରମ, ଏତେ ସବୁ ପଦକ୍ଷେପ ସତ୍ତ୍ୱେ ଓଡ଼ିଶାରେ କମୁନି ସଡ଼କ ଦୁର୍ଘଟଣା, ବରଂ ବର୍ଷକୁ ବର୍ଷ ବଢ଼ୁଛି। ଏଥିରେ ଉଭୟ ଆହତ ଏବଂ ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ୨୦୨୨ ଏବଂ ୨୦୨୩ ମସିହା ଓଡ଼ିଶାରେ ସଡ଼କ ଦୁର୍ଘଟଣାକୁ ନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ଦିଆଯାଇଥିବା ତୁଳନାତ୍ମକ ରିପୋର୍ଟରେ ଏହି ଚିତ୍ର ଜଳଜଳ ହୋଇ ଦେଖାଯାଉଛି। ୨୦୨୨ରେ ସଡ଼କ ଦୁର୍ଘଟଣାରେ ମୃତକଙ୍କ ସଂଖ୍ୟା ଯେତିକି ଥିଲା, ୨୦୨୩ରେ ସେ ସଂଖ୍ୟା ବଢ଼ିଯାଇଛି। କ୍ରାଇମବ୍ରାଞ୍ଚ ସୂଚନା ମୁତାବକ ୨୦୨୨ ତୁଳନାରେ ୨୦୨୩ରେ ଦୁର୍ଘଟଣାରେ ମୃତକଙ୍କ ହାର 4.2% ବୃଦ୍ଧି ପାଇଛି। ଆହତଙ୍କ ସଂଖ୍ୟାରେ 3.3% ବୃଦ୍ଧି ଘଟିଛି। ନୂଆପଡ଼ା, ଅନୁଗୁଳ, ଯାଜପୁର, କେନ୍ଦ୍ରାପଡ଼ା, ନବରଙ୍ଗପୁର ଏବଂ ଖୋର୍ଦ୍ଧା ଜିଲ୍ଲାରେ ପୂର୍ବବର୍ଷ ତୁଳନାରେ ଦୁର୍ଘଟଣାରେ ମୃତକଙ୍କ ସଂଖ୍ୟା 15% ଲେଖାଏଁ ବୃଦ୍ଧି ପାଇଛି। କିନ୍ତୁ ଯାଜପୁର, ଖୋର୍ଦ୍ଧା, ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର, ବାଲେଶ୍ୱର, ଗଞ୍ଜାମ, କୋରାପୁଟ ଏବଂ କଟକ ଜିଲ୍ଲାରେ 200ରୁ ଅଧିକ ଲୋକ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ଏହି 10ଟି ଜିଲ୍ଲାରେ ମୋଟ 57% ଦୁର୍ଘଟଣା ଘଟିଛି। ଭୁଲ ପାର୍ଶ୍ୱରେ ଗାଡ଼ି ଚଳାଇବା, ରାସ୍ତା ଉପରେ ପାର୍କିଂ କରିବା ଯୋଗୁଁ ଅନେକ ଦୁର୍ଘଟଣା ଘଟୁଛି। କିନ୍ତୁ ଏଥିପ୍ରତି କେହି ଗୁରୁତ୍ୱ ଦେଉନାହାନ୍ତି। ଅପରପକ୍ଷରେ ନିଜ ଜୀବନକୁ କିପରି ବଞ୍ଚାଇ ପାରିବ ସେ ନେଇ ଜନସାଧାରଣ ସଚେତନ ହେଉନାହାନ୍ତି। ଏଥିପାଇଁ ଗୋଟେ ପଟେ ପ୍ରଶାସନର କଠୋର ଆଭିମୁଖ୍ୟ ଏବଂ ଅନ୍ୟପଟେ ସାଧାରଣ ଲୋକଙ୍କର ସଚେତନତା ଉଭୟର ଆବଶ୍ୟକତା ରହିଛି। 10 ବର୍ଷରେ 45,000ରୁ ଅଧିକ ଲୋକ ସଡ଼କ ଦୁର୍ଘଟଣାରେ ଜୀବନ ହରାଇ ସାରିଲେଣି। ସଡ଼କ ଦୁର୍ଘଟଣାକୁ ହ୍ରାସ ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ନିକଟରେ ସଡ଼କ ଦୁର୍ଘଟଣାକୁ ହ୍ରାସ କରିବା ଲାଗି ସପ୍ତାହର ପ୍ରତ୍ୟେକ ମଙ୍ଗଳବାରକୁ ଜିରୋ ଟଲେରାନ୍ସ ଡେ ଭାବରେ ପାଳନ କରିବାକୁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ଦେଖାଗଲା ଯେ ପ୍ରତି ବୁଧବାର ଅଧିକ ଦୁର୍ଘଟଣା ଘଟୁଛି। ଏହାକୁ ଦୃଷ୍ଟିରେ ରଖି ସପ୍ତାହର ପ୍ରତ୍ୟେକ ବୁଧବାରକୁ ଏଣିକି ଜିରୋ ଟଲେରାନ୍ସ ଡେ ଭାବରେ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।